ଆଚ୍ଛା ପିଲାମାନେ, ତମମାନଙ୍କ ଭିତରେ ବହୁତ ସାରା ଡାଉଟ୍ ରହୁଛି, ସାର୍ ଆଡା ଯେଉଁ 24/7 ରହିଛି, OPSC ଯେଉଁ OCS exam ପାଇଁ କ'ଣ କ'ଣ କୋର୍ସ ଦେଉଛି, ହେଲା କ'ଣ କ'ଣ ବେଚ୍ ରହୁଛି। ଦେଖ ପିଲାମାନେ, ଯଦି କହିବି ଆମେ ଫାଷ୍ଟ କଥା ତ ଗୋଟେ ବର୍ତ୍ତମାନ ଯେଉଁ ଆମର ଆଗରୁ ୱାରିୟର ସିରିଜ୍ ଚାଲିଥିଲା, ଏବେ ଆମେ ନେଇକି ଆସିଛୁ ଯେଉଁ ଗୋଟେ ଫାଉଣ୍ଡେସନ୍ ବେଚ୍ ଦେଉଛୁ, ଯାହାକୁ ଆମେ କ'ଣ କହିବା ନା ଦି ୟୁନିକର୍ନ ବେଚ୍। ଦେଖ, ଫାଉଣ୍ଡେସନ୍ ବେଚ୍ରେ ଯେଉଁମାନେ ଏବେ ଯେଉଁ ନୋଟିଫିକେସନ୍ ବାହାରିଲା 24-25 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ ବା 25-26 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛ, ଏଇଠି ତୁମର ପ୍ରିଲିମ୍ର 200 200 400 ମାର୍କ ରହିଛି। ତୁମର GS paper 1, paper 2, ହଁ, ପେପର 2ରେ CSAT ରହିଗଲା, GS paper 1 ତୁମର current events of national international important ରହିଗଲା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ତୁମର ଇକୋନୋମି, ସୋସିଆଲ ଇସ୍ୟୁସ୍, ଗଭର୍ଣ୍ଣାନ୍ସ, ଏ ଯେଉଁ ରହିଲା ଆର ପ୍ରିଲିମ୍ ଏକ୍ଜାମ୍। ତାପରେ ମେନ୍ସ ଏକ୍ଜାମ୍। ମେନ୍ସ ଏକ୍ଜାମ୍ ଦେଖିଲେ ତୁମର କ'ଣ ମେନ୍ସର paper 1, paper 2, paper 3, paper 4, ମାନେ ତୁମର history, geography, art and culture paper 1 ରହିଗଲା। ପେପର 2 ଦେଖିଲେ ତୁମର ପଲିଟି, ଗଭର୍ଣ୍ଣାନ୍ସ, ପବ୍ଲିକ୍ ପଲିସି ସେ ରହିଗଲା। ଥାର୍ଡ଼ ଦେଖିଲେ ଆମେ environment, biodiversity, disaster management, economic development paper 3 ରହିଲା। ପେପର 4 ଦେଖିଲେ ଆମର ଏଥିକ୍ସ, ଇଣ୍ଟିଗ୍ରିଟି, ଆପ୍ଟିଚ୍ୟୁଡ଼, ଏ ଚାରିଟା ଯାକ ପେପରକୁ ଆମେ କଭର ଅପ୍ କରିବୁ। ତାପରେ ତୁମର ଯେଉଁ ଇଂଲିଶ ଓଡ଼ିଆ ରହିଛି କମ୍ପଲସରି ପେପର, ସିଏ 5 ମାର୍କ କଭର ଅପ୍ କରିବୁ। ଏସେ ରାଇଟିଂ ରହିଲା, ତାକୁ ବି ଆମେ କଭର ଅପ୍ କରିବୁ। ତାପରେ ତ ମେନ୍ସ କ୍ୱାଲିଫାଇ କଲା ପରେ ଇଣ୍ଟରଭ୍ୟୁର ଆମେ ଗାଇଡେନ୍ସ ରଖିଛୁ, ହେଲା। ଏଇଠି ପୁରା ଏଇ ଯେଉଁ ଫାଉଣ୍ଡେସନ୍ ବେଚ୍ଟା ୟୁନିକର୍ନ, ମାନେ ପୁରା ପ୍ରିଲିମ୍ସ, ମେନ୍ସ ଆଉ ତମର ଇଣ୍ଟରଭ୍ୟୁ ରହିଲା। ଏଇଠି ପୁରା କନସେପ୍ଟ ପଢ଼ା ହେବ, ଆନ୍ସର ରାଇଟିଂ କରାହେବ, ହେଲା। ତ ଇଏ ପୁରା କମ୍ପ୍ଲିଟଲି ତୁମର ବେଚ୍ ରହିବ, ହେଲା। ଯେଉଁମାନେ ଚାହୁଁଛ ନେଇପାରିବେ ୟୁନିକର୍ନ ବେଚ୍, ସେଇଟା 12,000 ସମଥିଙ୍ଗ ରହୁଛି। 1000 ଘଣ୍ଟାରୁ ଅଧିକ ଲାଇଭ୍ କ୍ଲାସ୍ ପାଇବ, ଓଡ଼ିଆ ଇଂଲିଶ ବୋଥରେ ପିଲାମାନେ PDF ପାଇବ, ଦିଲ୍ଲୀ ଫ୍ୟାକଲ୍ଟି, ଓଡ଼ିଶା ଫ୍ୟାକଲ୍ଟି ପୁରା ଗାଇଡେନ୍ସ ଦେବେ, 1 ଟୁ 1 ମେଣ୍ଟରସିପ୍ ରହୁଛି, ଡିଟେଲ୍ ବୁଝା ହେଉଛି, ହେଲା ୟୁନିକର୍ନ ବେଚ୍। ସେକେଣ୍ଡ ବେଚ୍ ଦେଖିଲେ ଯେଉଁମାନେ ଅଲରେଡ଼ି ଏବେ ପ୍ରିଲିମ୍ ଏକ୍ଜାମ୍ ଯେଉଁ ରହିଛି ତୁମର ଜୁଲାଇରେ ଯେଉଁ ଏବେ ପ୍ରିଲିମ୍ 200 ପୋଷ୍ଟ ଆସେ ପ୍ରିଲିମ୍ ପାଇଁ, ତା ପାଇଁ ଆମେ ନେଇକି ଆସିଛୁ OPSC OCS 2025 special prelim batch, ହେଲା। ତ ଆମେ ଯଦି ଦେଖିବା ମକ୍ ଡିସ୍କସନ୍ ବେଚ୍, ଏଇଟା ଆମେ କ'ଣ କରିବୁ ନା ତୁମକୁ ଫ୍ରି ମକ୍ ଟେଷ୍ଟ ଦେଉଛୁ, ହେଲା। ଫ୍ରି ମକ୍ ଟେଷ୍ଟ ଦେଉଛୁ, ତାର ପ୍ରାଇସ୍ 2800 ସମଥିଙ୍ଗ ଆସୁଛି, ମାନେ 3000 ଭିତରେ ପିଲାମାନେ। ତ ଗୋଟେ ବଢ଼ିଆ ଦେଖ, ଖାଲି ଟେଷ୍ଟ ସିରିଜଟା ତୁମେ 4-5 ହଜାର ଟଙ୍କାରେ ପାଇବ, ହେଲା OPSCର। ତ ଆମେ ବଢ଼ିଆ OPSC content ଟାଇପ୍ର ତୁମର ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ସବୁ ମିଶେଇକି କଣ୍ଟେଣ୍ଟ ଦେଉଛୁ। ଗୋଟେ ଫ୍ରି ମକ୍ ଟେଷ୍ଟ ଦିଆହେବ। ମକ୍ ଟେଷ୍ଟ ତୁମେ ଦେଲା ପରେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ରହିବ ତାକୁ ଆମେ ଡିଟେଲ୍ ସଲ୍ୟୁସନ୍ ସାର୍ ମାନେ କରିବେ। ତା ସହିତ ସାର୍ ମାନେ ବି କିଛି ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ କରିବେ, ଯେଉଁଟା ତୁମ ପ୍ରିଲିମ୍ ପାଇଁ ବହୁତ ସାହାଯ୍ୟ ରହିବ। ତ ଏଇ ବେଚ୍ଟା ରହିଛି। ତ OPSC prelim special ଆମେ ଦେଖିବା ମକ୍ ଟେଷ୍ଟ ଡିସ୍କସନ୍ ବେଚ୍ ଆମେ ନେଇକି ଆସୁଛୁ। ସେଇଠି ତୁମକୁ ପୁରା ଗାଇଡାନ୍ସ ମିଳିବ ପ୍ରିଲିମ୍ ପାଇଁ, ହେଲା ଓନ୍ଲି ପ୍ରିଲିମ୍ ପାଇଁ। ଏଠି ଟେଷ୍ଟ ଦେବ, ଟେଷ୍ଟ ଦେଲା ପରେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବୁ। ଆଉ ଗୋଟେ ଆମର ବେଚ୍ ରହିଛି OPSC ପାଇଁ, ଦେଖିଲେ OPSC answer writing batch, ଯାହା ନାଁ ଆମେ ରଖିଛୁ ପ୍ରୟାସ ବେଚ୍। ଏଇଟା ଯେଉଁ ପିଲାମାନେ ପ୍ରିଲିମ୍ ଦେଇଛ, ରିଜଲ୍ଟ ଯେଉଁମାନେ ଅପେକ୍ଷା କରିତ, ହୁଏତ ଏ ମାସର ଲାଷ୍ଟ ଆଡ଼ୁ ପ୍ରିଲିମ୍ ରିଜଲ୍ଟ ଆସିପାରେ, ମେ ବି ତୁମର ମାର୍ଚ୍ଚର ଲାଷ୍ଟ ଆଡ଼େ ମେନ୍ସ ହେଇପାରେ, ହେଲା ମନେ ରଖ। ତ ସେଥିପାଇଁ ଆମେ ନେଇକି ଆସୁ ପ୍ରୟାସ ବେଚ୍। ପ୍ରୟାସ ବେଚ୍ରେ ପିଲାମାନେ ଆମେ ମେନଲି ତୁମର ମେନ୍ ଫୋକସ୍ କରିବୁ କ'ଣ ନା ଆନ୍ସର୍ ରାଇଟିଂ, ହେଲା। ଦେଖିଲେ ଏଇଟା ଦେଖ, ଯେଉଁଟା ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ପ୍ରିଭିୟସ୍ ଇୟର୍ କ'ଣ କ'ଣ କ୍ୱେଶ୍ଚିନ୍ ଆସିଲା ମେନ୍ସର, ହେଲା ତ 15 ମାର୍କିଆ, 20 ମାର୍କିଆ ଯେଉଁ ପାଟର୍ନ କ୍ୱେଶ୍ଚିନ୍ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ ତ ଆନ୍ସର୍ ଆମେ ତୁମକୁ ଦେବୁ, ରାଇଟିଂ ପ୍ରାକ୍ଟିସ୍ ବି କରିବୁ ସେଠି। ତା ସହିତ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ କ'ଣ କ'ଣ ଆସିବ, ଆସିବାର ସମ୍ଭାବନା ତାକୁ ଆମେ କରିବୁ। ଟପିକ୍ ୱାଇଜ୍ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ା ରହିଛି, ସେଇଥିରୁ ଯେଉଁ କ୍ୱେଶ୍ଚିନ୍ ଆସୁଛି ସେ ଟପିକ୍ରୁ ଆମେ କ୍ୱେଶ୍ଚିନ୍ ଆନ୍ସର୍ ତୁମକୁ କରିବୁ। ଇଏ ହେଲା ପ୍ରୟାସ ବେଚ୍। ତେଣୁ ତିନିଟା ବେଚ୍ ରହିଛି, ଗୋଟେ ୟୁନିକର୍ନ ବେଚ୍, ଫାଉଣ୍ଡେସନ୍ ବେଚ୍ ରହିଛି, ଆଉ ହେଲା OPSC prelim 2025ର ଫୋକସ୍ କରିକି ଆମେ ନେଇକି ଆସୁ ମକ୍ ଟେଷ୍ଟ ଡିସ୍କସନ୍ ବେଚ୍, ଆଉ ଗୋଟେ ରହିଛି ତୁମର ପ୍ରୟାସ ବେଚ୍, ଆନ୍ସର୍ ରାଇଟିଂ ବେଚ୍। ଏଗୁଡ଼ା ଆମେ ଜେନେରାଲି OPSC ପାଇଁ ବର୍ତ୍ତମାନ ତିନିଟା ବେଚ୍ ଆମ ପାଖରେ ରହିଛି। ଭଲରେ ମନେ ରଖ, ଯେଉଁମାନେ ଚାହୁଁଛ ଏନରୋଲ୍ କରିବା ପାଇଁ ମୋର କୋଡ଼୍ ମନେ ରଖିଥିବ, Y595 code ବ୍ୟବହାର କରିପାରିବ। ଏଇ ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବର ଦେଇକି କଲ୍ କରିପାରିବ, ଯାହା ଡାଉଟ୍ ଅଛି ପଚାରିପାରିବ। ଆମ ସହିତ ଯଦି କଥା ପାଇଁ ଚାହୁଁଛ ତାହେଲେ ଆପଏଣ୍ଟମେଣ୍ଟ ବି ବୁକ୍ କରିପାରିବ। ଧନ୍ୟବାଦ ସମସ୍ତଙ୍କୁ।